ଦେଶରେ ମହଙ୍ଗା ସମସ୍ୟା ନିୟନ୍ତ୍ରଣକୁ ଆସିବା ପରେ ରେପୋ ରେଟ୍କୁ ପୁଣି ଥରେ ବଢ଼ାଇବାକୁ ନିଷ୍ପତ୍ତି ନେଇଛି ଆରବିଆଇ। ପୁଣି ବଢ଼ିବ ଇଏମ୍ଆଇ ସୁଧହାର, ମହଙ୍ଗା ହେବ ଋଣ। ରେପୋ ରେଟ୍ ବଢ଼ାଇଛି ଆରବିଆଇ। ବୁଧବାର ରେପୋ ରେଟ୍ 0.25% ବଢ଼ାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଫଳରେ ରେପୋ ରେଟ୍ର 6.5% ଛୁଇଁଛି। ରେପୋ ରେଟ୍ ବଢ଼ିବା ଯୋଗୁଁ ହୋମ୍, ଅଟୋ ଏବଂ ବ୍ୟକ୍ତିଗତ ଋଣ ମଧ୍ୟ ମହଙ୍ଗା ହେବ ଏବଂ ଋଣ ନେଉଥିବା ବ୍ୟକ୍ତିଙ୍କୁ ଇଏମ୍ଆଇ ଅଧିକ ଦେବାକୁ ପଡ଼ିବ। ଏହାରି ସହ ମନିଟାରୀ ପଲିସି କମିଟିକୁ ଆରବିଆଇ ସ୍ୱୀକୃତି ଦେଇଛି। ଆରବିଆଇ ବୋର୍ଡର 6 ଜଣିଆ ସଦସ୍ୟରୁ 4 ଜଣ ମନିଟାରୀ କମିଟିକୁ ସ୍ୱୀକୃତି ଦେଇଛନ୍ତି। ଷଷ୍ଠ ଥର ପାଇଁ ରେପୋ ରେଟ୍ରେ ବୃଦ୍ଧି କରିଛି ରିଜର୍ଭ ବ୍ୟାଙ୍କ। ପୂର୍ବରୁ ରେପୋ ରେଟ୍ 6.25% ଥିବାବେଳେ ଏବେ ବଢ଼ିଯାଇ ଏହା 6.50% ହୋଇଛି। ଦେଶରେ ସାଧାରଣ ବଜେଟ୍ ପ୍ରସ୍ତୁତ କରାଯିବା ପରେ ଆରବିଆଇର ଏମ୍ପିସି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବୁଧବାର 3 ଦିବସୀୟ ମନିଟାରୀ ପଲିସି ମିଟିଂରେ ରେପୋ ରେଟ୍ ବଢ଼ିବାର ଘୋଷଣା କରିଛନ୍ତି। ଏହା ପୂର୍ବରୁ ମଧ୍ୟ 2022ରେ ରେପୋ ରେଟ୍ 5.90 ପ୍ରତିଶତରୁ ବଢ଼ି 6.25% ହୋଇଥିଲା। ଗତବର୍ଷଠାରୁ ଏବେ ଯାଇ ରେପୋ ରେଟ୍ରେ 6 ଥର ବୃଦ୍ଧି ହୋଇସାରିଲାଣି। ଆରବିଆଇର ଏମ୍ପିସି ବୈଠକରେ ଏହି ନିଷ୍ପତ୍ତିକୁ 6ରୁ 4 ଜଣ ସମର୍ଥନ କରିଥିଲେ। 2024ରେ ଦରଦାମ 5.3% ଯାଏ ବଢ଼ିପାରେ ବୋଲି ଶକ୍ତିକାନ୍ତ ଦାସ ମତ ପ୍ରକାଶ କରିଛନ୍ତି। ରିଜର୍ଭ ବ୍ୟାଙ୍କ ହେଉଛି ସମସ୍ତ ଜାତୀୟକରଣ ଏବଂ ଘରୋଇ ବ୍ୟାଙ୍କଗୁଡ଼ିକର ମୁଖ୍ୟ। ଆରବିଆଇ ସମସ୍ତ ବ୍ୟାଙ୍କ ପାଇଁ ନୀତିଗତ ନିଷ୍ପତ୍ତି ନିଏ, ଯାହା ଆଧାରରେ ବ୍ୟାଙ୍କଗୁଡ଼ିକ କାର୍ଯ୍ୟ କରନ୍ତି ଏବଂ ଆରବିଆଇ ଓ ଅନ୍ୟ ବ୍ୟାଙ୍କମାନଙ୍କ ମଧ୍ୟରେ ନେଣଦେଣ ହୋଇଥାଏ। ଆବଶ୍ୟକ ସ୍ଥଳେ ଅନ୍ୟ ବ୍ୟାଙ୍କଗୁଡ଼ିକ ରିଜର୍ଭ ବ୍ୟାଙ୍କଠାରୁ ସୁଧରେ ଲୋନ୍ ନିଅନ୍ତି, ଯାହାକୁ ରେପୋ ରେଟ୍ କୁହାଯାଏ। ଯଦି ରେପୋ ରେଟ୍ କମ୍ ଅଛି, ଏହାର ଅର୍ଥ ବ୍ୟାଙ୍କଗୁଡ଼ିକ ପାଖରେ ଯଥେଷ୍ଟ କ୍ୟାସ୍ ଅଛି। ଫଳରେ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କୁ କମ୍ ସୁଧରେ ଲୋନ୍ ଦେଇଥାନ୍ତି। ହେଲେ ରେପୋ ରେଟ୍ ବଢ଼ିବା ଅର୍ଥ ବ୍ୟାଙ୍କଗୁଡ଼ିକ ଆରବିଆଇଠାରୁ ସୁଧରେ ଲୋନ୍ ଦେଇଥାନ୍ତି। ଫଳରେ ବ୍ୟାଙ୍କ ମଧ୍ୟ ନିଜର ଆର୍ଥିକ ସ୍ଥିତି ସୁଧାରିବାକୁ ନିଜ ଗ୍ରାହକଙ୍କୁ ଅଧିକ ସୁଧରେ ଲୋନ୍ ଦେଇଥାନ୍ତି। ଫଳରେ ଗ୍ରାହକଙ୍କୁ ଅଧିକ ଇଏମ୍ଆଇ ଦେବାକୁ ପଡ଼ିଥାଏ। ଏତେ ପରେ ବି କରୋନା ପରେ ଅନ୍ୟ ଦେଶମାନଙ୍କ ଅପେକ୍ଷା ଭାରତର ଆର୍ଥିକ ଅବସ୍ଥା ଦ୍ରୁତ ଗତିରେ ସୁଧୁରିଛି। ସେହିପରି ଅନ୍ୟ ଦେଶମାନଙ୍କ ଅପେକ୍ଷା ଭାରତରେ ରେପୋ ରେଟ୍ ମଧ୍ୟ ଭଲ ସ୍ଥିତିରେ ଅଛି ବୋଲି କହିଛନ୍ତି RBI governor Shaktikanta Das. Bureau report, News 8 Odia.